ରାଜ୍ୟରେ ମାସ୍ ଦୁର୍ନୀତି ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟ ସରକାର ଯାହା କରୁଛନ୍ତି ପାରଦର୍ଶିତା ସହ କରନ୍ତୁ। କିଛି ଜିନିଷ କିଣିବା ବେଳେ ବିଡିଂରେ ସବୁଠୁ ଲୋଏଷ୍ଟ ବିଡରକୁ ଟେଣ୍ଡର ଦିଆଯାଉ। ତାଛଡ଼ା କ୍ୱାଲିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ। କୌଣସି ନିର୍ଦ୍ଦିଷ୍ଟ ରାଜ୍ୟକୁ ବିଡିଂ ଦିଆନଯାଉ। କେନ୍ଦ୍ର ସରକାର ଭୋକାଲ ଫର୍ ଲୋକାଲକୁ ଗୁରୁତ୍ୱ ଦେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା କାର୍ଯ୍ୟକାରୀ କରାଯାଉ ବୋଲି କହିଛନ୍ତି ଅପରାଜିତା। ତାଛଡ଼ା ରାଜ୍ୟର ଯୁବକମାନେ କିପରି ରାଜ୍ୟ ଭିତରେ ହିଁ ନିଯୁକ୍ତି ପାଇବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉ ବୋଲି ସେ କହିଛନ୍ତି। ଏନେଇ ବିଜେଡି ସାଂସଦ ସୁବାସ ସିଂ କହିଛନ୍ତି, ଏହା ରାଜନୀତିର ସମୟ ନୁହେଁ, ଦଳ ତାର ମତ ସ୍ପଷ୍ଟ କରିସାରିଛି।
ଦେଖନ୍ତୁ, ଯେଉଁ ସବୁ କାମ ରାଜ୍ୟ ସରକାର କରନ୍ତୁ, ଏଇଟା ସବୁ ଜିନିଷ ପାରଦର୍ଶିତା ସହିତ କରନ୍ତୁ। ଆଉ ଗୋଟିଏ ତରିକା ଥାଏ, ସବୁ ଜିନିଷର ଗୋଟିଏ ତରିକା ଥାଏ। ଆମକୁ କେମିତି କ'ଣ ନୀତି ନିୟମ କହୁଛି। ଯଦି ଟେଣ୍ଡର ହେବାର ଅଛି, ଟେଣ୍ଡର ହେବ। ଯେ ଲୋଏଷ୍ଟ ବିଡର ଅଛି, ତାର କ୍ୱାଲିଟି ପ୍ରଡକ୍ଟ ବି ଦେଖାଯିବ, କ୍ୱାଲିଟି ଠିକ୍ ଅଛି କି ନାହିଁ। ତା ଛଡ଼ା ଯେ ଲୋଏଷ୍ଟ ଅଛି ତାକୁ ଦିଆଯିବା କଥା। କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଆମ ଓଡ଼ିଶା ରାଜ୍ୟର କାମ ନ ଦିଆଯାଉ। ଆମ ପିଲାମାନେ ଓଡ଼ିଶା ରାଜ୍ୟ ଭିତରେ ଚାକିରି ପାଆନ୍ତୁ। ଯେଉଁ ଟେଣ୍ଡର ହେଉଛି, ଏମିତି ହଉ ଯେ ଆମ ରାଜ୍ୟର ଲୋକ ଅର୍ଡ଼ର ପାଆନ୍ତୁ। ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଭୋକାଲ ଫର୍ ଲୋକାଲ କହୁଛନ୍ତି, ଆମେ କାହିଁ ସେଇ କଥାଟା ଓଡ଼ିଶାରେ ଆପ୍ଲାଏ କରିବା ନାହିଁ?
ଏଇଟା ଯାହା କୁହନ୍ତି ମୂଲ୍ୟାୟନ ସମୟ ନୁହଁ, ରାଜନୈତିକ ବିତର୍କର ସମୟ ନୁହଁ। ବହୁତ ଏଜେନ୍ସି ଅଛି, ପାର୍ଟି ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଉଛି। ଏଇଟା ନିରୁତ୍ସାହିତ କରନ୍ତୁନି, ଏ ପ୍ରୋସେସକୁ ଡ୍ୟାମେଜ କରନ୍ତୁନି, ଲୋକଙ୍କ ଆତ୍ମବଳକୁ ଭାଙ୍ଗନ୍ତୁନି। କରୋନାରେ ଲଢୁଥିବା ଲୋକଙ୍କର ସମସ୍ତ ପ୍ରୋସେସରେ ଥିବା ସମ୍ପୃକ୍ତ ଲୋକଙ୍କୁ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ, ସହଯୋଗିତା ଦିଅନ୍ତୁ। ବହୁତ ଏଜେନ୍ସି ଅଛି ବିଭିନ୍ନ କଥାର ଆଡ୍ରେସ୍ କରିବା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।